ହ୍ୟାଲୋ ଫ୍ରେଣ୍ଡସ୍, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ବାହାରିଥିବା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ବିଷୟରେ। ତେବେ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା କଡ଼ରେ ଥିବା ବେଲ୍ ବଟନକୁ ବଜାଇ ଦେବେ, ତ ଆଗକୁ ଆସୁଥିବା ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଥିରେ ଆପଣଙ୍କର ବୟସ, ଶିକ୍ଷାଗତ ଯୋଗ୍ୟତା ଏବଂ ଅନଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରିବେ ତାହା ଡିଟେଲ୍ସରେ ଦେଖିବା। ଏଥିପାଇଁ ଆପଣଙ୍କର ଆବେଦନ କରିବାର ସମୟସୀମା ଜୁନ୍ 17ରୁ ଆରମ୍ଭ ହୋଇ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋଟ 254ଟି ସିଟ୍ ଭ୍ୟାକେଣ୍ଟ ରହିଥିଲା ବେଳେ SC, ST, SEBC, women, sportsman, ex serviceman ପାଇଁ ରିଜର୍ଭ ରହିଛି। ଯଦି ଏହି ପଦ ପାଇଁ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ଇନସଫିସିଏଣ୍ଟ ହୁଅନ୍ତି, ତାହା ବଦଳରେ ମେଲ୍ କ୍ୟାଣ୍ଡିଡେଟ୍ ନିଆଯିବ ବୋଲି ଏଥିରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ମନ୍ଥଲି ରେମ୍ୟୁନେରେସନ୍ ଆପଣଙ୍କ 10,000ରୁ 12,000 ଟଙ୍କା ରହିଛି। ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନରେ ଗ୍ରାଜୁଏସନ୍ ସହିତ ଆପଣଙ୍କର ମିନିମମ୍ 55% ମାର୍କ ରହିଥିବା ଦରକାର। ତା ସହିତ କମ୍ପ୍ୟୁଟର AICTE approved ଇନଷ୍ଟିଚ୍ୟୁଟ୍ରୁ କରିଥିବେ। ଏଥିରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ମିନିମମ୍ 2 ବର୍ଷର ହୋଇଥିବା ଦରକାର। ଯେମିତି ଆପଣ ଅଫିସ୍ କାର୍ଯ୍ୟ କରିଥିବାର କୌଣସି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା NGOରେ ମଧ୍ୟ କରିଥିଲେ ଚଳିବ। ଏଥିପାଇଁ ସର୍ବାଧିକ ବୟସ ସୀମା 37 ରହିଛି ଏବଂ ଆପଣଙ୍କର SC, ST, SEBC, ମହିଳା, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ ଏବଂ ସେମାନଙ୍କ ପାଇଁ 40%ରୁ ଅଧିକା ଥିବା ଦରକାର ଡିଜାବିଲିଟି ପରସେଣ୍ଟେଜ୍। ଏବେ ଆସନ୍ତୁ ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍। ଏହି ପରୀକ୍ଷା CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ହେବ। ଆପଣଙ୍କର ଏଥିରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି। ଏବେ ଆସନ୍ତୁ ଦେଖିବା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଏହି ପରୀକ୍ଷା ଆପଣଙ୍କର ଭୁବନେଶ୍ୱରରେ ହେବ। ତା ସହିତ ଆପଣଙ୍କର ଅଦର ଏଲିଜିବିଲିଟି କଣ୍ଡିସନ୍, ଅନ୍ୟାନ୍ୟ ଆବଶ୍ୟକତା ଏଠି ଦେଖିବା। ପ୍ରାର୍ଥୀ ଜଣକ ଭାରତୀୟ ନାଗରିକ ହେବା ସହିତ ସେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ତାଙ୍କୁ ଓଡ଼ିଆରେ ପଢ଼ି, ଲେଖି ଏବଂ କହି ଆସୁଥିବା ଦରକାର। ତା ସହିତ ଓଡ଼ିଆ ଭାଷା ଗୋଟେ ସବଜେକ୍ଟ ରଖି ସେ ପାସ୍ ହୋଇଥିବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପରେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ତାହା OLM ଦ୍ୱାରା ସ୍ଥିରୀକୃତ ହୋଇଥିବା ତାରିଖରେ ସେମାନେ ନିଜର ଫୁଲ୍ ସିଗ୍ନେଚର୍ କରିଥିବା ଆଟେଷ୍ଟେଡ୍ ସାର୍ଟିଫିକେଟ୍ ସହ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନେଇକି ଯିବେ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ରିଜର୍ଭେସନ୍ ପାଇଁ କ୍ଲେମ୍ କରିବେ, ST, SC, SEBC category, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ 3 ବର୍ଷରୁ ଅଧିକା ପୁରୁଣା ହୋଇନଥିବ ଏବଂ ମହିଳା କ୍ୟାଣ୍ଡିଡେଟ୍ ମାନେ ତାଙ୍କ ସାର୍ଟିଫିକେଟ୍ରେ ଡଟର ଅଫ୍ ବୋଲି ଶୋ କରିଥିବା ଦରକାର। ଯଦି ସେମାନଙ୍କର ୱାଇଫ୍ ଅଫ୍ ଥାଏ, ତାହା not ଆକ୍ସେପ୍ଟେବୁଲ୍। ଯେଉଁ ପ୍ରାର୍ଥୀମାନଙ୍କର OBC certificate ଥିବ, ସେମାନଙ୍କୁ ମଧ୍ୟ ଏଲାଉ କରାଯିବନି। ସେମାନଙ୍କର SEBC certificate ଥିବା ଦରକାର, ନଚେତ୍ ତାଙ୍କୁ ଜେନେରାଲରେ ପକାଇବା ପାଇଁ ପଡ଼ିବ। ସେମିତି ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍, ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ 40%ରୁ କମ୍ ଥିବ, ସେମାନେ ମଧ୍ୟ ଏଲାଉ ହେବେନି। ଯଦି ସେମାନେ ଓଡ଼ିଆ ଗୋଟେ ସବଜେକ୍ଟ ଥାଇ ପାସ୍ ନ କରିଥିବେ, ତାହା ମଧ୍ୟ ଏଲାଉ କରାଯିବନି। ଏବେ ଆସନ୍ତୁ ଦେଖିବା how to apply. ଆପଣଙ୍କୁ ଆବେଦନ କରିବାକୁ ହେଲେ www.olm.nic.in ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଏଠି ଯାଇ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବେ। ଆବେଦନ କରିବା ପୂର୍ବରୁ ଆପଣ କଲର୍ ଫଟୋଗ୍ରାଫ, ନିଜର ଫୁଲ୍ ସିଗ୍ନେଚର୍, ତାହା JPG format ହୋଇଥିବା ଦରକାର, ତାହା 100 KB ଭିତରେ ଆପଣ ରଖିବେ। ଆପଣ ଆପ୍ଲାଏ କଲାବେଳେ ଯେଉଁ ଫଟୋ ଆପ୍ଲାଏ କରିଥିବେ, ତାର 2 କପି ମଧ୍ୟ ନିଜ ପାଖରେ ରଖିଥିବେ ଫ୍ୟୁଚର୍ ୟୁଜ୍ ପାଇଁ। ଆପ୍ଲିକାଣ୍ଟମାନଙ୍କୁ ନିଜର ପର୍ସନାଲ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ରଖିଥିବେ। ଯଦି ବି କୌଣସି ଆପ୍ଲିକାଣ୍ଟର ନିଜର ଇମେଲ୍ ID ନଥାଏ, ସେମାନେ ନୂଆ କରି ଗୋଟେ କ୍ରିଏଟ୍ କରିବେ ଇମେଲ୍ ID। ଯଦି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କଲାବେଳେ କିଛି ଅସୁବିଧା ହୁଏ, ଏଇ ନମ୍ବରକୁ ଆପଣ ଫୋନ୍ କରି ଜଣାଇ ପାରିବେ, ତାହା ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ନହେଲେ ଆପଣ ଏଇ ଇମେଲ୍ ID ମଧ୍ୟ ଇମେଲ୍ କରିପାରିବେ। ଆଉ ଡିଟେଲ୍ ତା'ର test, syllabus, instruction, exam pattern ସବୁ ଜାଣିବା ପାଇଁ ଆପଣଙ୍କୁ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଦେଖିବା ଏହାକୁ ଅନଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରିବା।
ଆମେ ପ୍ରଥମେ ୱେବସାଇଟ୍ ଯିବା olm.nic.in। ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ତଳେ ଡେସ୍କ୍ରିପସନ୍ରେ ଆପଣଙ୍କର ଦିଆଯାଇଛି। ଏଠି ଗଲା ପରେ ଆମେ "Click here to apply online for OLM recruitment" ଏଠି କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବାର ପେଜ୍ ଖୋଲିଗଲା। ଏଠି ଗଲା ପରେ ଦେଖନ୍ତୁ, ଆପଣଙ୍କର ଉପରେ ଅଛି ହୋମ୍। ଏଠି ଗାଇଡ଼ଲାଇନ୍ସ ଟୁ the candidates, ଆପଣ ଏଠି ପଢ଼ିପାରିବେ କ୍ୟାଣ୍ଡିଡେଟ୍ ପାଇଁ କ'ଣ ଗାଇଡ଼ଲାଇନ୍ ଅଛି। Exam syllabus, how to enable JavaScript in a browser। ଯଦି ଆପଣଙ୍କର ଖୋଲୁନଥିବ ୱେବସାଇଟ୍, ଏଠି ଆପଣ ଜାଭାସ୍କ୍ରିପ୍ଟ ଏନାବଲ୍ କରି ଖୋଲିପାରିବେ। ଏବେ ଆସନ୍ତୁ ଏ ଡିଟେଲ୍ସ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ଆପଣ ଏଠି କ୍ଲିକ୍ କରି ଆଡ଼ଭର୍ଟାଇଜର ଡିଟେଲ୍ ଦେଖିପାରିବେ। ଏବେ ପ୍ରଥମେ ଦେଖିବା ଗାଇଡ଼ଲାଇନ୍ସ ଟୁ the candidate. ଆସନ୍ତୁ ପ୍ରଥମେ ଗାଇଡ଼ଲାଇନ୍ ପ୍ରତି ଟିକେ ନଜର ଦେବା। ଆପଣ ଯେତେ ଜଲ୍ଦି ପାରିବେ ଏହାକୁ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଅପେକ୍ଷା କରନ୍ତୁ ନାହିଁ। ଆପ୍ଲାଏ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ ଗୋଟେ ଫ୍ୟୁଚର୍ ରେଫରେନ୍ସ ପାଇଁ ନିଜ ପାଖରେ ରଖନ୍ତୁ। ଆପ୍ଲାଏ କରିସାରିଲା ପରେ କୌଣସି ହାର୍ଡ଼ କପି ପଠାଇବା ଦରକାର ନାହିଁ ଏବଂ ଏକ୍ଜାମ୍ ଆପଣଙ୍କର କେବଳ ଇଂଲିଶରେ ହେବ। ଏହା ଜୁନ୍ 17, 2020ରୁ ଆରମ୍ଭ ହୋଇ ଜୁଲାଇ 7, 2020ରେ ଲାଷ୍ଟ ଡେଟ୍ ରହୁଛି। ଏହାର ଆବେଦନ କରିବା ପାଇଁ କୌଣସି ଫି ପଡ଼ିବ ନାହିଁ। ଜଣେ କ୍ୟାଣ୍ଡିଡେଟ୍ ମଲ୍ଟିପୁଲ୍ ପୋଷ୍ଟ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଏହି ବିଜ୍ଞାପନରେ ବାହାରିଥିବା ଅଲଗା ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମାତ୍ର ଗୋଟିଏ ପୋଷ୍ଟ ପାଇଁ ସେମାନେ ବାରମ୍ବାର ଅଲଗା ମୋବାଇଲ ନମ୍ବର କିମ୍ବା ସେମ୍ ଇମେଲ୍ ID, mobile ନମ୍ବରରୁ ଆପ୍ଲାଏ କରିପାରିବେନି। ଅନଲାଇନରେ ଆପ୍ଲାଏ ପୂର୍ବରୁ ଆପଣ ନିଜ ପାଖରେ email ID, mobile number, scan copy, passport photographer signature, 10th certificate, higher educational certificate, scan copy, work experience certificate ଏବଂ କାଷ୍ଟ ସାର୍ଟିଫିକେଟ୍ ପାଖରେ ରଖିଥିବେ। ଆପଣ ନିଜ ପର୍ସନାଲ୍ ଇମେଲ୍ ID ଏବଂ ମୋବାଇଲ ନମ୍ବରକୁ ଆପ୍ଲାଏ କଲାବେଳେ ରେଜିଷ୍ଟ୍ରେସନ୍ ନମ୍ବର ଯିବ, ତା ସହିତ OTP ମଧ୍ୟ ଯିବ। ଯଦି ଆପଣ ଇନବକ୍ସରେ ନ ପାଉଛନ୍ତି, ତେଣୁ ତା ମଧ୍ୟ ଆପଣଙ୍କର ଜଙ୍କ କିମ୍ବା ସ୍ପାମ୍ ଫୋଲ୍ଡର ଥାଇପାରେ, ତାହା ମଧ୍ୟ ଚେକ୍ କରିବା ପାଇଁ ଏଠି ପରାମର୍ଶ ଦିଆଯାଇଛି। ଆପଣ ପ୍ରଥମେ ଯିବେ କ୍ୟାରିୟର ଟ୍ୟାବ୍କୁ। କ୍ୟାରିୟର ଟ୍ୟାବ୍ ଖୋଲା ପରେ ଆପଣ ଗୋଟେ ଆପ୍ଲାଏ ଲିଙ୍କ୍ ରହିଛି, ସେଠି ଆପଣ କ୍ଲିକ୍ କରିସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଡାଇଲଗ୍ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ, ଆପଣ ଡିଟେଲ୍ ଫିଲ୍ଅପ୍ କରିସାରି ସବମିଟ୍ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ପାଖକୁ ଗୋଟେ OTP ଯିବ ମୋବାଇଲ ନମ୍ବର, ଇମେଲ୍ IDକୁ। ଆପଣ OTP ଦେଇସାରି ଫାଇନାଲ୍ ସବମିସନ୍ କରିବେ। ଏଠି ଆପଣଙ୍କୁ ଦିଆଯାଇଛି guidelines for scanning and uploading of photograph and signature। ଆପଣଙ୍କର ଫଟୋଗ୍ରାଫ ଏବଂ ସିଗ୍ନେଚର ମିନିମମ୍ 100 KB ଭିତରେ ହୋଇଥିବା ଦରକାର ଏବଂ 10th certificate, experience certificate JPG କିମ୍ବା PDF ଫର୍ମାଟ୍ରେ ହୋଇଥିବା ଦରକାର। ଯଦି ଆପଣ ମୋବାଇଲକୁ OTP ନ ଯାଉଛି, ତେବେ ଆପଣ ଏଇ ୱେବସାଇଟ୍କୁ ଯାଇ ମଧ୍ୟ ଲଗ୍ଇନ୍ କରିପାରିବେ। ଆପଣଙ୍କ ସେଇ ଲଗ୍ଇନ୍ ID ପାସୱାର୍ଡ଼ରେ ଆପଣ ଅଲଗା ଯେଉଁ ବାହାରିଛି ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କ ଇମେଲ୍ IDକୁ ଯେଉଁ ID ଆସିଥିବ, ତା'ର ପାସୱାର୍ଡ଼ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫର୍ମାଟ୍ରେ ରହିବ ଏବଂ ଯେଉଁମାନଙ୍କର ସକ୍ସେସଫୁଲ୍ ସବମିଟେଡ଼ ହେଇଥିବ, ସେମାନେ ପ୍ରିଭ୍ୟୁ କରି ଦେଖିପାରିବେ ଏବଂ ତାଙ୍କର ପ୍ରିଣ୍ଟ ଆଉଟ୍ ଡାଉନଲୋଡ଼୍ କରି ନେଇପାରିବେ। ଏବେ ଆସନ୍ତୁ ଦେଖିବା ଡିଟେଲ୍ କେମିତି ଆମେ ଅନଲାଇନ୍ରେ ଆପ୍ଲାଏ କରିବା। ଏବେ ଆମେ ଯିବା ତଳେ ଦେଖନ୍ତୁ, 5 ନମ୍ବର ଅଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଏଠି ଅଛି ଆପଣଙ୍କର ଡାହାଣ ପଟେ ତଳେ ଆପ୍ଲାଏ ନାଉ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କ ଦେଖନ୍ତୁ ଅଛି declaration, "I am a resident of the state of Odisha"। ଆପଣଙ୍କର ଓଡ଼ିଶାରେ ବାସିନ୍ଦା ହେଇଥିବା ଦରକାର ଏବଂ ଓଡ଼ିଆ କହି, ପଢ଼ି ଏବଂ ଲେଖିପାରୁଥିବା ଦରକାର। ଡିଟେଲ୍ ଦେଖି ସାରିଲା ପରେ ଆପଣଙ୍କର ଏଠି କ୍ଲିକ୍ କରନ୍ତୁ, "I agree to all term and condition" ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ୱେବସାଇଟ୍ ପେଜ୍ ଖୋଲିଗଲା। ଏଠି ଦେଖନ୍ତୁ ଅଛି ସିଲେକ୍ଟ ପୋଷ୍ଟ ନେମ୍। ଏଠି ଦିଅନ୍ତୁ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ତାପରେ ଅଛି ଫାର୍ଷ୍ଟ ନେମ୍। ଏଠି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ନାମଟା ଥିବ, ସେଇ ନାମଟା ଏଠି ଆପଣ ଦେବେ। ତାପରେ ଅଛି ମିଡ଼ିଲ୍ ନେମ୍, ଯଦି ମିଡ଼ିଲ୍ ନେମ୍ ଥିବ ଦେବେ, ନହେଲେ ନାହିଁ। ତାପରେ ଅଛି ଲାଷ୍ଟ ନେମ୍, ଏଠି ଆପଣ ଲାଷ୍ଟ ନେମ୍ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଫାଦର ନେମ୍ କିମ୍ବା ଯଦି ଓମେନ୍ ହେଇଥିବେ କିମ୍ବା ମ୍ୟାରିଡ଼ କରିଥିବେ, ତେବେ ତାଙ୍କ ହଜବେଣ୍ଡ ନେମ୍। ତାପରେ ହେଲା ମଦର୍ସ ନେମ୍। ଏଠି ଆପଣ ମୋବାଇଲ ନମ୍ବର ଦେବେ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି ଥିବ ଦେବେ, ନହେଲେ ବି ଚଳିବ। ID ପ୍ରୁଫ୍ରେ ଆପଣ ଦେଇଦେବେ ID, ଯେଉଁ ID proof ଦେବେ, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଯାହା ବି ଦେବେ, ସେ ID କାର୍ଡ଼ର ନମ୍ବର ଏଇଠି ଅଛି, ଏଠି ଆପଣ ଦେବେ। ତାପରେ ହେଲା ଇମେଲ୍ ID, ଆପଣଙ୍କର ଯେଉଁ ପର୍ସନାଲ୍ ଇମେଲ୍ ID ସେଟା ଦେବେ। ଏଠି ଜେଣ୍ଡର ଫିଲ୍ଅପ୍ କରିବେ, ମେଲ୍ ଫିମେଲ୍ ଯେଉଁଟା ଥିବ ଫିଲ୍ଅପ୍ କରିବେ। ନ୍ୟାସନାଲିଟି ଆପଣ ଇଣ୍ଡିଆରେ ଅଟୋ ରହିଛି। କ୍ୟାଟାଗୋରୀରେ ଆପଣ ଜେନେରାଲ, SEBC, SC, ST ଯେଉଁଟା ଥିବ ଆପଣ ଦେବେ।
ତାପରେ ହେଲା ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ସିଙ୍ଗଲ୍, ମ୍ୟାରେଡ୍, ଡିଭୋର୍ସ, ୱିଡୋ ଯେଉଁଟା ହେଇଥିବ ଆପଣ ଦେବେ। ତାପରେ ମଦର ଟଙ୍ଗ, ମଦର ଟଙ୍ଗରେ ଏଠି ଆପଣ ଓଡ଼ିଆ ଲେଖିଦେବେ। ତାପରେ ହେଲା ଆପଣ ପର୍ସନାଲ୍ ୱିଥ୍ ଡିଜାବିଲିଟି, ଯଦି ହ୍ୟାଣ୍ଡିକ୍ୟାପ୍ଟ ଥିବେ ୟେସ୍ ଦେବେ, ନହେଲେ ନ ଦେବେ। ଯଦି ଆପଣ ଏଠି ୟେସ୍ ଦିଅନ୍ତି, ତେବେ ଆପଣଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ ଯେଉଁଟା ଆପଣ blindness, low vision, deaf and hard of hearing ଯେଉଁଟା ଆପଣଙ୍କର ଥିବ ସାର୍ଟିଫିକେଟ୍ରେ ସେଇଟା ଦେବେ। ତାପରେ ସ୍ପୋର୍ଟସ୍ ପର୍ସନରେ ୟେସ୍ ଥିଲେ ୟେସ୍ କରିବେ, ନହେଲେ ନ କରିବେ। ଡେଟ୍ ଅଫ୍ ବାର୍ଥରେ ଆପଣ ଯିବେ। ଏଠି ଯାଇ ଆପଣ ପ୍ରଥମେ ମସିହାଟା ଚୁଜ୍ କରିବେ, ଯେଉଁ ମସିହା ଥିବ ସେଇ ମସିହା ଦେବେ। ସେ ମସିହା ଦେଇ ସାରିଲା ପରେ ମାସ ଚୁଜ୍ କରିବେ, ଯେଉଁ ମାସ ଥିବ ସେଇ ଅନୁସାରେ ତାରିଖ ଆପଣ ଚୁଜ୍ କରିବେ। ତା ପ୍ରେଜେଣ୍ଟଲି ୱାର୍କିଂ, ଆପଣ ଯଦି କେଉଁଠି ଗଭର୍ଣ୍ଣମେଣ୍ଟର କିମ୍ବା ପ୍ରାଇଭେଟର କାମ କରୁଥିବେ ଦେବେ, ନହେଲେ ନ କରିବେ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଏଠି ଆପଣଙ୍କର ଡିଟେଲ୍ ଆଡ୍ରେସ୍ ଦେବେ, ଏଟ୍ ପୋଷ୍ଟ ଡିଷ୍ଟ, ଏଠି ପିନ୍କୋଡ଼୍ ଦେବେ। ତାପରେ ଆପଣଙ୍କର ଏଠି ଦେବେ ହୋମ୍ ବ୍ଲକ୍। ହୋମ୍ ବ୍ଲକ୍ ଦେଇସାରିଲା ପରେ ଆପଣଙ୍କ ଏଠି ବ୍ଲକ୍ ଆସିବ। ଆପଣ ଯେଉଁ ବ୍ଲକ୍ରେ ଆପଣଙ୍କ ଘର ଥିବ ସେଇ ବ୍ଲକ୍ଟି ଆପଣ ଚୁଜ୍ କରିକି ଦେବେ। ତାପରେ ରହିଲା knowledge in Odia language. Knowledge in Odia ଲାଙ୍ଗୁଏଜ୍ରେ ଆପଣ ସବୁଗୁଡ଼ାରେ ଏଠି ଟିକ୍ ଚିହ୍ନ ମାରିବେ। ତାପରେ ନଲେଜ୍ ଇନ୍ କମ୍ପ୍ୟୁଟରରେ ଆପଣ ଏଠି ୟେସ୍ କରିବେ। ତାପରେ ଆସିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠି ଆପଣ 10th ବା HSCରେ ସେ କହୁଛି ନେମ୍ ଅଫ୍ the examination. ଏଠି ଆପଣ 10th ଲେଖିପାରନ୍ତି, ମ୍ୟାଟ୍ରିକ୍ ଲେଖିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିଲା ଆପଣଙ୍କର name of the board, BSc Odisha ଲେଖିଦେବେ। ତାପରେ ଆସିଲା ଆପଣ ସ୍କୁଲ, ଯେଉଁ ସ୍କୁଲରୁ ପାସ୍ କରିଥିବେ ସେ ସ୍କୁଲ ନାମଟା ଏଠି ଆପଣ ଦେଇଦେବେ। ମ୍ୟାକ୍ସିମମ୍ ମାର୍କ, ଆପଣ 10thର ଟୋଟାଲ୍ ମାର୍କ ଯେତିକି ଥିବ ସେତିକି ଦେବେ। ତାପରେ ଆପଣ ଯେତିକି ମାର୍କ ରଖିଥିବେ ତା ଏଠି ଲେଖିବେ ଏବଂ ଯେତିକି ପରସେଣ୍ଟେଜ୍ ଆପଣଙ୍କର ହେବ ସେ ଅନୁସାରେ ପରସେଣ୍ଟେଜ୍ ମଧ୍ୟ ଦେଇଦେବେ। ଯେଉଁ ବର୍ଷ ପାସ୍ ଆଉଟ୍ କରିଥିବେ ପାସ୍ ଆଉଟ୍ ମଧ୍ୟ ଆପଣ ଏଠି ଦେବେ। ଯଦି ଆପଣ IA କରିଥିବେ ତେବେ ଏଠି IA ଦେବେ ବା ଆର୍ଟ୍ସ ଲେଖିଦେବେ। ଯଦି ଆପଣ ସାଇନ୍ସ କରିଥିବେ ସାଇନ୍ସ ଦେବେ। ପୁଣି ଏଠି ତା'ର ବୋର୍ଡ଼ ଲେଖିଦେବେ। ଆପଣ ଯେଉଁ କଲେଜରୁ ପାସ୍ କରିଥିବେ ସେ କଲେଜ ନାମଟା ଏଠି ଦେବେ। ଆପଣ ଫୁଲ୍ ମାର୍କ ପୁଣି ଦେବେ। ସେରକମ ଫୁଲ୍ ମାର୍କ ଦେଇସାରିଲା ପରେ ତା'ର ପରସେଣ୍ଟେଜ୍ ମଧ୍ୟ ଆପଣ ଦେବେ। ସେମିତି ଗ୍ରାଜୁଏସନ୍ରେ ଆପଣ ଗ୍ରାଜୁଏସନ୍ ଯଦି ଆର୍ଟ୍ସର କରିଥିବେ ଆର୍ଟ୍ସ ଦେବେ, ଯଦି ସାଇନ୍ସର କରିଥିବେ ସାଇନ୍ସ ଦେବେ, ଯଦି କମର୍ସ ଥିବ ତେବେ ଏଠି କମର୍ସ ଲେଖିଦେବେ। ଆପଣ ଯେଉଁ ବୋର୍ଡ଼ ଥିବ, ଯଦି ଆପଣ ଉତ୍କଳ ୟୁନିଭର୍ସିଟି ଥିବ ଉତ୍କଳ ୟୁନିଭର୍ସିଟି ଦେବେ, ଯଦି FM university FM university ଦେବେ, ଯଦି ନର୍ଥ ଓଡ଼ିଶା ଥିବ ନର୍ଥ ଓଡ଼ିଶାରେ ଦେବେ। ଆପଣ ଯେଉଁ ୟୁନିଭର୍ସିଟି ଥିବ ସେଇ ୟୁନିଭର୍ସିଟି ଦେବେ, ଯେଉଁ କଲେଜରୁ ପାସ୍ କରିଥିବେ ସେ କଲେଜ ନାମଟା ଏଠି ଆପଣ ଲେଖିବେ ଏବଂ ଟୋଟାଲ୍ ଆପଣ ମ୍ୟାକ୍ସିମମ୍ ମାର୍କ ଯାହା ଥିଲା ତାହା ଦେବେ ଏବଂ ମାର୍କ ସିକ୍ୟୁର ଯାହା ଥିଲା ତାହା ଦେବେ। ତାପରେ ଆସିଲା ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ। ଏହା ମ୍ୟାଣ୍ଡେଟୋରୀ ଥିଲାବେଳେ ଆପଣ ଯେଉଁଠି ଆଗରୁ କାମ କରିଥିବେ, ଯେଉଁ ଅର୍ଗାନାଇଜେସନରେ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, NGOରେ ହେଉ, ଯେଉଁ ଅର୍ଗାନାଇଜେସନରେ କାମ କରିଥିବେ ସେ ଅର୍ଗାନାଇଜେସନ୍ ନାମଟା ଏଠି ଦେବେ। ଯେଉଁ ଡେଜିଗ୍ନେସନ୍ ଥିବେ, ଅଫିସ୍ ଆସିଷ୍ଟାଣ୍ଟ ହେଉ କି ଷ୍ଟୋର୍ ହେଉ କି ସୁପରଭାଇଜର ହେଉ, ଯାହା ବି ଥିବେ ତାହା ଦେବେ। ଆପଣଙ୍କର ସାଲାରୀ ଯାହା ଥିବ ତାହା ଆନୁଆଲିରେ ଦେବା ପାଇଁ ପଡ଼ିବ। ଯଦି ଆପଣ ମାସକୁ 8,000 ପାଉଥିବେ ତେବେ 12ଟା 96,000 ଆପଣ ଦେବେ। ସେମିତି ଆପଣଙ୍କର ଟୋଟାଲ୍ କେତେ ବର୍ଷର ଏକ୍ସପିରିଏନ୍ସ ତାହା ଦେବେ। ଆପଣଙ୍କର 2 ବର୍ଷରୁ ଅଧିକା ହୋଇଥିବା ଦରକାର ଏକ୍ସପିରିଏନ୍ସର। ଜଏନିଂ କେବେ କରିଥିଲେ ଏବଂ ଲିଭିଂ କେବେ କରିଥିଲେ। ଯଦି ଆପଣ ଏପର୍ଯ୍ୟନ୍ତ କାମ କରୁଥିବେ ତେବେ ଯେଉଁଦିନ ଆପ୍ଲାଏ କରୁଥିବେ ସେଇଦିନର ଡେଟ୍ଟା ଏଠି ଦେବେ। ଟୋଟାଲ୍ ଏଠି ଏକ୍ସପିରିଏନ୍ସ ସେ କାଲକୁଲେଟ୍ ହେଇ ବାହାରିବ। ଏଠି ଅଛି ଆପଣଙ୍କର ଡେସ୍କ୍ରାଇବ୍ ଆବାଉଟ୍ your work. ଆପଣ ଯେଉଁ ସମ୍ବନ୍ଧରେ କାମ କରୁଥିବା, ଯେଉଁ ଅର୍ଗାନାଇଜେସନରେ, ଯେଉଁ ଫିଲ୍ଡରେ ଆପଣ ୱାର୍କ କରିବାର ଏକ୍ସପିରିଏନ୍ସ ଥିବ ତାର ଏଠି ଡେସ୍କ୍ରାଇବ୍ କରି କିଛି ଲେଖିବେ। ଆପଣ ଏସବୁ ଡିଟେଲ୍ ଫିଲ୍ଅପ୍ କରିସାରିଲା ପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆପଣଙ୍କର ସବୁତକ ଫାଇଲ୍ ଅପଲୋଡ଼ କରିବା ପାଇଁ ଆସିଲା ଇନଷ୍ଟ୍ରକ୍ସନ୍। ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 100 KB ଭିତରେ ହୋଇଥିବା ଦରକାର। ସିଗ୍ନେଚର୍ ମଧ୍ୟ 100 କେବିରେ ହୋଇଥିବା ଦରକାର। ସେହିପରି ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ JPG କିମ୍ବା PDFରେ 200 KB ମଧ୍ୟରେ ହୋଇଥିବା ଦରକାର।
ସେପରି ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗ୍ରାଜୁଏସନ୍ ଦେଇପାରିବେ ଆପଣଙ୍କ 200 KB ଭିତରେ ଏବଂ ୱାର୍କସ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ 200 KB ଭିତରେ ହୋଇଥିବା ଦରକାର। ଏଠି ଆପଣ ବର୍ତ୍ତମାନ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଡିଟେଲ୍ ଆପ୍ଲିକେସନ୍ ଫର୍ମଟା ଆସିଯିବ। ଏଠି ଆପଣ ଆଉ ଥରେ ଚେକ୍ କରିନେବେ। ଚେକ୍ କରିନେଇ ସାରିଲା ପରେ ଏଠି ତଳେ ଅଛି ଦେଖନ୍ତୁ ଡିକ୍ଲାରେସନ୍ ବକ୍ସ। ଡିକ୍ଲାରେସନ୍ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସବମିଟ୍ ଆଣ୍ଡ ଆପ୍ଲାଏ। ଯଦି ଆପଣ କୌଣସି ଏଡ଼ିଟ୍ କରିବା ପାଇଁ ଯାଉଛନ୍ତି, ତେବେ ଏଠି ଅଛି ଏଡ଼ିଟ୍। ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କ ଫାଇନାଲି ସବୁକିଛି ଠିକ୍ ଥିବ, ତେବେ ସବମିଟ୍ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଅଛି "Please enter the four digit verification code we send via SMS and email." ଆପଣ ମୋବାଇଲକୁ SMS ଆସିଥିବ। ଯଦି ଆପଣ ମୋବାଇଲକୁ SMS ଆସିନଥିବ, ତେବେ ଆପଣ ଇମେଲ୍ ଯାଇ ମଧ୍ୟ ଚେକ୍ କରିପାରନ୍ତି। ଆପଣ ଯଦି ଦେଖିବେ ଆପଣ ମୋବାଇଲକୁ ମଧ୍ୟ SMS ଆସିନି କି ଆପଣ ମୋବାଇଲ ଇମେଲର ଇନବକ୍ସକୁ ନ ଆସେ, ତେବେ ଆପଣ ସ୍ପାମ୍ ଯାଇ ମଧ୍ୟ ଚେକ୍ କରିପାରନ୍ତି। ସେଠି ଆପଣଙ୍କର ଏଇ କୋଡ଼୍ ଆସିଥିବ। ତାପରେ ଏଠି ଭେରିଫାଇ କରନ୍ତୁ। ଯଦି ବି କେଉଁଠି ବି ଆସନ୍ତି, ଆପଣ ଆଉ ଥରେ ସେଣ୍ଡ କୋଡ଼୍ ଏଗେନ୍ କ୍ଲିକ୍ କରିବେ। ଏବେ ଆମର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟେଡ଼ ହେଇଗଲା। ଏଠି ଆପଣ ସେଭ୍ ଏଜ୍ PDF ବା ପ୍ରିଣ୍ଟ କରିପାରନ୍ତି ବା ସେଭ୍ ଏଜ୍ PDF କରି ଆପଣ ରଖିପାରନ୍ତି ଆକୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ନିଜ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରି ଏହାକୁ ଆପ୍ଲାଏ କରିବା ପାଇଁ କୁହନ୍ତୁ।